ମୁଁ ଏତିକି ଗୋଲମରିଚ ତଳେ ପଡ଼ିଥିଲା, ତାକୁ ଗୋଟେଇକି ରଖିଛି, କାହିଁକିନା ଶାଶୁ ମାନେ ଝାଡ଼ୁ କରିଦେଉଛନ୍ତି, ସେ ଜାଣିପାରୁନାହାନ୍ତି ତଳେ ପଡ଼ିଛି। ସେ ସେମିତି ଅଳିଆରେ ନେଇକି ଫୋପାଡ଼ି ଦେଉଛନ୍ତି। ମୁଁ ସେଥିପାଇଁ ତାକୁ ସବୁ ଗୋଟେଇକି ରଖିଦେଇଛି। ଏତେ ଗୋଲମରିଚ ଗଛରେ ହେଇଛି ସେ କାଲି ମାନେ ବର୍ଷା ତ କେରଳରେ ପ୍ରବଳ ହେଉଛି, ମାନେ ସବୁଦିନ ବର୍ଷା ଝଡ଼ିକି ପଡ଼ୁଛି। ଆଉ ତୋଳିକି ରଖିଦେବି। ଗଛରେ ପ୍ରବଳ ଗୋଲମରିଚ ଭର୍ତ୍ତି ହେଇଛି, ପ୍ରବଳ। ଆଜି ବହୁତ ପବନ ଦେଉଛି, କ'ଣ ପାଇଁ କେଜାଣି। ଏଠି ସମସ୍ତଙ୍କ ବାଡ଼ିରେ, କେରଳରେ ସମସ୍ତଙ୍କ ବାଡ଼ିରେ, ମାନେ ଯେମିତି କାହା ବାଡ଼ି ନାହିଁ ଯେ ଖାଲି, ସମସ୍ତଙ୍କ ବାଡ଼ିରେ ଗୋଲମରିଚ ଗଛ ଭର୍ତ୍ତି। ଆମର ଆମ୍ବ ଗଛ ଥିରେ ମାଡ଼ିଛି, କାହା ଘରେ ଆମ୍ବ ପଣସ ହଉ, ତେନ୍ତୁଳି ଗଛ ହଉ, କିନ୍ତୁ ସମସ୍ତଙ୍କ ବାଡ଼ିରେ କମ୍ପଲସରି, ସମସ୍ତଙ୍କ ବାଡ଼ିରେ। ଆଉ ଏଠି ଏତେ ଗୋଲମରିଚ ହେଉଛି, କିନ୍ତୁ ବହୁତ ଲୋକ ମାର୍କେଟରେ ବିକ୍ରି କରନ୍ତିନି। ବହୁତ ଲୋକ କେବଳ ମାନେ ନିଜେ ତୋଳିକି ଖାଆନ୍ତି ସେମାନେ, ଜମା ବି ମାର୍କେଟରେ ବିକ୍ରି କରନ୍ତିନି। ଏଠି ଗୋଲମରିଚ କେଜି ହେଉଛି 800, 850, 750 ଏମିତି ଗୋଲମରିଚ କେଜି। ମାନେ ଏତେ ଏଠି ଫଳୁଛି ସମସ୍ତଙ୍କ ବାଡ଼ିରେ, କିନ୍ତୁ ମାର୍କେଟରେ କେହି ବିକ୍ରି କରନ୍ତିନି। ମାର୍କେଟରେ କେହି ବିକ୍ରି କରନ୍ତିନି। ଆଙ୍କର ସବୁ ଖାଇବା ହେଉଛି ଗୋଲମରିଚ ସବୁ। ତାଙ୍କର ଯେତେ ସବୁ ଆଇଟମ୍, ମାନେ ଭେଜ୍, ନନ୍ ଭେଜ୍, ମାଛ ତରକାରୀ, ଚିକେନ୍ ତରକାରୀ, ମଟନ୍ ତରକାରୀ, ଯେତେ ଭଜା, ସନ୍ତୁଳା, ମାନେ ଭେଜ୍ ତରକାରୀ, ସବୁଥିରେ ଗୋଲମରିଚ ପଡ଼େ। ଆଉ ସେଥିପାଇଁ ସେ କେହି ବିକ୍ରି କରନ୍ତିନି। ଆମର ଯେତିକି ଗଛରେ ହେଇଛି, ଆମର ହେଇଯାଏ ବର୍ଷକର। ଯଦି ବି ସର୍ଟେଜ୍ ପଡ଼େ, ତାହେଲେ ସବୁ ବନ୍ଧୁବାନ୍ଧବ ଘରେ ତ ଗୋଲମରିଚ ଗଛ ଅଛି, ମୋ ଶାଶୁ ଆଣନ୍ତି, ନହେଲେ ସେମାନେ ପଠାନ୍ତି, ମୋ ନଣନ୍ଦ ବି ପଠାନ୍ତି, ପିଇସି ବି ପଠାନ୍ତି। ତ ସମସ୍ତଙ୍କ ବାଡ଼ିରେ ଗୋଲମରିଚ ନା, ତ ସମସ୍ତେ ଦିଅନ୍ତି ଯଦି ଆମର ସରିଯାଏ, ନହେଲେ ଆମର ବର୍ଷକର ହେଇଯାଏ ବହୁତ ଗୋଲମରିଚ। ମୁଁ ଭାବୁଛି ଓଡ଼ିଶା ଗଲେ, ଘରକୁ ଗଲେ ଗୋଲମରିଚ ନେଇକି ଯିବି, କିନ୍ତୁ ସେଇ ଟାଇମ୍ରେ ସବୁଯାକ ଶୁଖି ଯାଇଥିବା ଦରକାର। ସବୁଯାକ ଶୁଖିଲେ ସିନା ଏତେ ଖଣ୍ଡେ ହେଲେ ନେଇକି ଯିବି, ଆଉ ଅଳ୍ପ ନେଇକି ଯିବି ଆଉ କ'ଣ ଭଲ ଲାଗିବନି। ପୁରା ଛାତରେ ଭର୍ତ୍ତି ହେଇଯିବ, କେମିତି କ'ଣ ଚଢ଼ିବି? ମୁଁ ସିନା ତଳୁ ଆଣୁଛି, କିନ୍ତୁ ସବୁ ଉପରୁ ପଡ଼ିକି ଗଦା ହେଇଯାଉଛି, ଉପରୁ ସବୁ ଛିଣ୍ଡିକି ପଡ଼ିଯାଉଛି। ତଳ ତ ମୋ ହାତ ପାଇଯାଉଛି, ଉପରକୁ କେମିତି କ'ଣ ଚଢ଼ିବି? ଗଳିଲେ ତଳକୁ ମାନେ ଦେଖିବାକୁ ପଡ଼ିବ, ନହେଲେ ଶାଶୁ ଜାଣିପାରୁନାହାନ୍ତି ନା, ଝାଡ଼ୁ କରିଦେଉଛନ୍ତି, ସବୁ ଅଳିଆ ନେଇ ଫୋପାଡ଼ି ଦେଉଛନ୍ତି। ଦେଖିବାକୁ ପଡ଼ିବ, ଜାଣି ହେଉନି, ତଳେ ପଡ଼ିଯାଉଛି। ଏଠି ନାଲି ଚା ପିଅନ୍ତି ନାହିଁ, ମୁଁ ତ ଜାଣିନି କେରଳରେ। ଆମର ଯେମିତି ଓଡ଼ିଶାରେ ନାଲି ଚା ପିଇଲେ ଗୋଲମରିଚ ପକାନ୍ତି, କିନ୍ତୁ ଏଠି ନାଲି ଚା ତ ମୁଁ କେବେ ଦେଖିନି କାହା ଘରେ ବି ପିଇବାର। ଯଦି ବି କେବେ କିଏ ପିଉଥିବ, ତାହେଲେ ସେମାନେ ନାଲି ଚାରେ ଗୋଲମରିଚ ପକାନ୍ତିନି। ମୁଁ ଦେଖିନି କିନ୍ତୁ କାହା ଘରେ ପିଇବାର କେବେ ନାଲି ଚା। ତାଙ୍କର ସବୁବେଳେ ଦୁଧ ଚା ପିଅନ୍ତି ଆଉ କ୍ଷୀର ଚା। ନାଲି ଚା ତ ପିଇବାର ଦେଖିନି। ଯଦି ପିଉଥିବେ, କିନ୍ତୁ ଗୋଲମରିଚ ଚାରେ ବ୍ୟବହାର କରନ୍ତିନି ତାଙ୍କର, କେବଳ ଖାଇବା। ଭଜା, ଯେକୌଣସି ଭଜା କଲେ ଗୋଲମରିଚ, ଯେକୌଣସି ସନ୍ତୁଳା, ସବୁଥିରେ ଗୋଲମରିଚ ପକାନ୍ତି। ଆଉ ସେଥିପାଇଁକା ଆଉ ସିଏ ଆଉ ବିକ୍ରି କ'ଣ କରିବେ? ତାଙ୍କର ତ ଘର ଖାଇବାରେ ସରିଯାଉଛି। ଆଉ ସିନା ଏତେ ବି ହେଲେ ସିଏ ଆଉ କ'ଣ ବିକ୍ରି କରିବେ? ବର୍ଷ ସାରା ପୁଣି ଖାଇବେ ନା। ସନ୍ଧ୍ୟାବେଳ ସମୟ ହେବାକୁ ବସିଲାଣି। ଫୁଲ ଏଇ ଗଛ ମନ୍ଦିରକୁ ଦିଆଯିବ, ସକାଳୁ ତୋଳା ହେଇଛି। ସେ ଦେଖିନାହାନ୍ତି ଯେ ନିଅନ୍ତି, ସନ୍ଧ୍ୟାବେଳକୁ ନେବେ କି ନାହିଁ କେଜାଣି। କିନ୍ତୁ ମୁଁ ଏ ଗଛ ତୋଳିକି ରଖିଛି, ତାଙ୍କୁ ଦେବି ବୋଲି। ଯଦି ସେ ଆସନ୍ତି, ତାହେଲେ ମୁଁ ଏ ଗଛକୁ ତା ସହିତ ଦେବି। ଏ ଗଛକୁ ଶାଶୁ ଦିଅନ୍ତି। ଏଠି ଏ ଗଛର ନାଁ ହେଉଛି ମୁକୁତି। ମୁକୁତି କହିଲେ ଠାକୁରାଣୀଙ୍କ ବେକରେ ମାଳା କରିକି ପିନ୍ଧାଯାଏ। ଭାବୁଛି ଓଡ଼ିଶାରେ ଗଛକୁ ବୋଧେ ସୁଆନାରୀ କହନ୍ତି, ମୁଁ କନଫର୍ମ ନୁହେଁ। ଯଦି ସୁଆନାରୀ ହେଇଥିବ, ତାହେଲେ ନାଗ ଚତୁର୍ଥୀ ଯେଉଁ ପୂଜା ହୁଏ, ତା ଦେହରେ ରଖିକି ପୂଜା କରାଯାଏ ଏ ଗଛ। କିନ୍ତୁ ଏ ଗଛ ଏଠି ଭାରି ଶ୍ରଦ୍ଧା। ଯେତେ ବି ଗଛ ମିଳୁ, ମୋ ଶାଶୁ ପୁରା ବାଲ୍ଟିରେ ବାଲ୍ଟିଏ ପୁରା ଭର୍ତ୍ତି କରିକି ହେଇଥିଲା ଆମର, ବର୍ଷାରେ ଉଠି ଯାଇଥିଲା ଅନାବନା ଗଛ। ମୁଁ ଭାବେ ଅନାବନା ଗଛ ସେ, କିନ୍ତୁ ଆକୁ ଉପାଡ଼ିକି ପୁରା ବାଲ୍ଟିରେ ବାଲ୍ଟିଏ ପୁରା ଦେଇଥିଲେ ମନ୍ଦିରକୁ, ଠାକୁରାଣୀଙ୍କ ବେକରେ ମାଳା କରିକି ପିନ୍ଧାଯାଏ। ଏ ଯଦି ସେଇ ଗଛ ହେଇଥିବ ସୁଆନାରୀ, ତାହେଲେ ଏଠି ମୁକୁତି ନାଁରେ, ମାନେ ଗଛର ନାଁ ମୁକୁତି, ପୂଜା ହୁଏ। ଆଉ ଇଏ ବି ଗୋଟେ ଗଛର ପତ୍ର, ମୁଁ ଜାଣିନି, କିନ୍ତୁ ଏ ଗଛର ପତ୍ର ଦେହରେ ପିଠା କରାଯାଏ। ଅଟାରେ ପିଠା ହୁଏ ପୁର ଦିଆ ହେଇକି।
ଚାଉଳରେ ବି ପିଠା ହୁଏ, ଏ ପତ୍ରକୁ ବ୍ୟବହାର କରାଯାଏ। କି ପତ୍ର ମୁଁ ଜାଣିନି, କିନ୍ତୁ ପିଠାରେ ବ୍ୟବହାର କରାଯାଏ। କଦଳୀ ପତ୍ର ତ ବ୍ୟବହାର କରାଯାଏ। ପଣସ ପତ୍ରକୁ ବି ପିଠାରେ ବ୍ୟବହାର କରାଯାଏ। ପ୍ରାୟତଃ ପଣସ ପତ୍ର ପିଠାରେ ବ୍ୟବହାର ହୁଏ, କଦଳୀ ପତ୍ର ହୁଏ, ଆଉ ଏ ପତ୍ର ହୁଏ। ଏଇଟା କି ପତ୍ର ମୁଁ ଜାଣିନି।